ଲୋକେ ଢିଲା ହେବାରୁ କରୋନା କଟକଣାକୁ କଡ଼ା କଲେ ରାଜ୍ୟ ସରକାର। ଜୁନ୍ 30 ଯାଏଁ ଖୋର୍ଦ୍ଧା, ପୁରୀ, ଗଞ୍ଜାମ ସମେତ 11 ଜିଲ୍ଲାରେ ଶନି ଓ ରବିବାର ସଟ୍ଡାଉନ୍। ଜୁନ୍ 30 ଯାଏଁ ଧର୍ମାନୁଷ୍ଠାନ, ମଲ୍, ଜିମ୍ ବନ୍ଦ। ଜୁଲାଇ 31 ଯାଏଁ ସ୍କୁଲ ଯିବେନି ପିଲା। ଛେପ ପକାଇଲେ, ମାସ୍କ ନ ପିନ୍ଧିଲେ 500ରୁ 1000 ଜରିମାନା। କ୍ୱାରେଣ୍ଟାଇନ୍ ନିୟମ ଆହୁରି କଡ଼ାକଡ଼ି। 10 ବର୍ଷରୁ କମ୍, 65 ବର୍ଷରୁ ବୟସ୍କ ବାହାରିବେନି ବାହାରକୁ। ଓଡ଼ିଶାରେ କର୍ଫ୍ୟୁ ସନ୍ଧ୍ୟା 7ରୁ ସକାଳ 5। କେରଳରେ ପାଦ ଥାପିଲା ଦକ୍ଷିଣ ପଶ୍ଚିମ ମୌସୁମୀ। ଜୁନ୍ ଦ୍ୱିତୀୟ ସପ୍ତାହରେ ଛୁଇଁବ ଓଡ଼ିଶା। ସେପଟେ ଘନୀଭୂତ ହେବାରେ ଲାଗିଛି ଆରବ ସାଗରରେ ସୃଷ୍ଟ ବାତ୍ୟା ନିସର୍ଗ। 3 ତାରିଖରେ ନେବ ଭୀଷଣ ଝଡ଼ ବାତ୍ୟାର ରୂପ। ବଢ଼ିଲା ଧାନର ସହାୟକ ମୂଲ୍ୟ। କ୍ୱିଣ୍ଟାଲ ପିଛା 1868 ଟଙ୍କାକୁ ବୃଦ୍ଧି। ଗହମ, ବାଜରା ସମେତ 14ଟି ଫସଲରେ ବଢ଼ିଲା। ଏମ୍ଏସ୍ଏମ୍ଇ ପାଇଁ 20,000 କୋଟି ଟଙ୍କାର ଲୋନ୍ ବ୍ୟବସ୍ଥା। କ୍ୟାବିନେଟ୍ର ବାଜିଲା ମୋହର। ପାଖେଇ ଆସିଲେଣି ପଙ୍ଗପାଳ। କେତେବେଳେ ବି ଛତିଶଗଡ଼ ଡେଇଁ ପହଞ୍ଚି ପାରନ୍ତି ଓଡ଼ିଶାରେ। ପଙ୍ଗପାଳ ମୁକାବିଲା ନେଇ ରାଜ୍ୟ ସରକାର ଜାରି କଲେ ଏସ୍ଓପି। ଗତିବିଧି ଉପରେ ନଜର ରଖିବାକୁ ନିର୍ଦ୍ଦେଶ। ନୋଡାଲ ଅଫିସରଙ୍କୁ ତାଲିମ। ରାଜ୍ୟ ସହ ଦେଶରେ କରୋନାର ନୂଆ ରେକର୍ଡ। ଓଡ଼ିଶାରେ ଆଜି 156 ଆକ୍ରାନ୍ତ, ସୁସ୍ଥ ହେଲେ 119। ଦେଶରେ 24 ଘଣ୍ଟାରେ ସର୍ବାଧିକ 8392 ପଜିଟିଭ୍, 230 ମୃତ। 1,90,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ମହାରାଷ୍ଟ୍ରରେ ସ୍ଥିତି ସଙ୍ଗୀନ। ଢେଙ୍କାନାଳ ଜିଲ୍ଲାରେ ଅଭାବନୀୟ। ଗୋବିନ୍ଦପୁର ବାରବାଙ୍କ ସାହିରେ 4 ନାବାଳକ ନାବାଳିକାଙ୍କ ସଲିଳ ସମାଧି। ଗାଧୋଇବାକୁ ଯାଇ ପୋଖରୀରେ ବୁଡ଼ିଗଲେ, ସମସ୍ତେ ଗୋଟିଏ ପରିବାରର। ଏବଂ ଆମେରିକାରେ ଜଳୁଛି ନିଆଁ। କୃଷ୍ଣକାୟ ବ୍ୟକ୍ତିଙ୍କୁ ହତ୍ୟା ଅଭିଯୋଗରେ ହ୍ୱାଇଟ୍ ହାଉସ୍ ଆଗରେ ପୋଲିସ ଜନତା ମୁହାଁମୁହିଁ। ସୁରକ୍ଷା ଦୃଷ୍ଟିରୁ ବଙ୍କରକୁ ଗଲେ ରାଷ୍ଟ୍ରପତି ଟ୍ରମ୍ପ। ୱାଶିଂଟନ ଡିସି ସହ 40 ସହରରେ କର୍ଫ୍ୟୁ। ଟ୍ରମ୍ପ ପ୍ରଶାସନକୁ ଚୀନର ପରିହାସ।